ଦକ୍ଷିଣ ଆଫ୍ରିକା ଏବଂ ସଂଯୁକ୍ତ ଆରବ ଏମିରେଟ୍ସ UAE 2025 ICC champions trophy ଆୟୋଜନ କରିବାକୁ ପ୍ରସ୍ତୁତ। ସୂତ୍ର ଅନୁଯାୟୀ, ଯଦି ପାକିସ୍ତାନ ଶେଷ ମୁହୂର୍ତ୍ତରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନରୁ ଓହରି ଯାଉଛି, ତେବେ ଦକ୍ଷିଣ ଆଫ୍ରିକା ଏବଂ UAE ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଆଗ୍ରହୀ ଅଛନ୍ତି। ରବିବାର ପାକିସ୍ତାନ ଗଣମାଧ୍ୟମ ଦାବି କରିଛି, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC Pakistan cricket ବୋର୍ଡକୁ ଲିଖିତ ଭାବେ ଜଣାଇଛି ଯେ ସୁରକ୍ଷା କାରଣ ଦର୍ଶାଇ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତ ପାକିସ୍ତାନ ଯାତ୍ରା କରିବ ନାହିଁ। ୟୁଏଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇବ୍ରିଡ୍ ମଡେଲରେ ଭାରତୀୟ କ୍ରିକେଟ ଟିମ୍ର ମ୍ୟାଚ୍ ଆୟୋଜନ କରିବାକୁ ଆଇସିସିକୁ ଅନୁରୋଧ କରିଛି ବିସିସିଆଇ, କିନ୍ତୁ ପିସିବି ଏହାକୁ ବିରୋଧ କରୁଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଯେପରି 2023ରେ ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ ସମୟରେ ତାଙ୍କ ଦଳ ଭାରତ ଯାଇଥିବାରୁ ଭାରତ ମଧ୍ୟ ପାକିସ୍ତାନ ଯାତ୍ରା କରୁ। ଏଭଳି ସ୍ଥଳେ ଯଦି ଉଭୟ ବୋର୍ଡ ସମାନ ଜିଦ୍ଦିରେ ଅଡ଼ି ବସନ୍ତି, ତେବେ ମେଗା ଇଭେଣ୍ଟ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। ଉଭୟ ଦେଶ ମଧ୍ୟରେ ତିକ୍ତ ରାଜନୈତିକ ସମ୍ପର୍କ ହେତୁ 2008 ମସିହାରୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିନାହିଁ। ଗତବର୍ଷ ପାକିସ୍ତାନ ଏସିଆ କପ୍ ଆୟୋଜନ କରିଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଏକ ହାଇବ୍ରିଡ୍ ମଡେଲରେ ଆୟୋଜିତ ହୋଇଥିଲା। ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା।